ଆଜି ଅତ୍ୟନ୍ତ ଐତିହାସିକ ଦିନ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ ନିମନ୍ତେ ଓଡ଼ିଶା ସ୍ୱାସ୍ଥ୍ୟ ସେବାକୁ ଏକ ବିଶେଷ ଦିଗକୁ ନେବା ପାଇଁ ଦୀର୍ଘ ଦିନର ଯେଉଁ ଦାବି ଥିଲା, ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଦୀର୍ଘ ଦିନର ଅପେକ୍ଷା ଥିଲା ଭଦ୍ରକ ଜିଲ୍ଲାବାସୀଙ୍କର, ବିଭିନ୍ନ ସମାଜସେବୀ ସଂଗଠନ ଠାରୁ ଆରମ୍ଭ କରିକି ସ୍ୱେଚ୍ଛାସେବୀମାନଙ୍କ ପର୍ଯ୍ୟନ୍ତ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକଟି ଭଦ୍ରକିଆ ଚାହୁଁଥିଲେ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା ହେଉ। ଦୀର୍ଘ 2 ଦଶନ୍ଧିର ଏ ଆନ୍ଦୋଳନ କେତେଥର ଯେ ଭଦ୍ରକ ବନ୍ଦରେ ରୂପାନ୍ତରିତ ହେଇଛି, କେତେଥର ଯେ ବିଭିନ୍ନ ବ୍ଲକମାନଙ୍କରେ ସେଥିପାଇଁ ଆନ୍ଦୋଳନର ଡାକରା ଦିଆଯାଇଛି, କେତେ ଯେ ସାଧାରଣ ସଭା ହେଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଜେଟରେ ଘୋଷଣା କରିଛନ୍ତି। ଏକ ମାସ ମଧ୍ୟରେ ତା'ର ସମ୍ପୂର୍ଣ୍ଣ DPR ପ୍ରସ୍ତୁତ କରାଯାଇକି କେଉଁଭଳି ଭାବରେ ତାହା ସ୍ଥାପନ କରାଯିବ, ସେଥିପାଇଁ ସବିଶେଷ ବିବରଣୀ ଓ ନିର୍ଦ୍ଦେଶ ଦେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଜ୍ଞାପନ କରିବି ସମସ୍ତ ତମାମ ଜନସାଧାରଣ, ଧନ୍ୟବାଦ ଜ୍ଞାପନ କରିବି ତମାମ ନେତୃତ୍ୱ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଠାରୁ ଆରମ୍ଭ କରିକି ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ଏବଂ ଭଦ୍ରକର ସମସ୍ତ ଜନପ୍ରତିନିଧିମାନେ, ଭଦ୍ରକର ସମସ୍ତ ବୁଦ୍ଧିଜୀବୀ, ଯେଉଁମାନେ ଆନ୍ଦୋଳନକୁ ବଞ୍ଚେଇ ରଖିବାରେ ଏକ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଏବଂ ଆଜି ବି ମୋ ପାଇଁ ଏକ ବିଶେଷ ମୁହୂର୍ତ୍ତ, ଯେତେବେଳେ ମୋର ଦିବଙ୍ଗତ ପିତା ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିକି 2007 ମସିହା ପାଖରୁ ଏହାକୁ ଆଗେଇ ନେବା ପାଇଁ କାର୍ଯ୍ୟ କରିଥିଲେ। ସମସ୍ତ ଭଦ୍ରକବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲା ପାଇଁ ଇଏ ଅବିସ୍ମରଣୀୟ ମୁହୂର୍ତ୍ତ। ଦିନେ ନିର୍ବାଚନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଆସିଥିଲେ ଏବଂ ସିଏ ବି ଘୋଷଣା କରିକି ଯାଇଥିଲେ। ଏ ଅବିସ୍ମରଣୀୟ ମୁହୂର୍ତ୍ତରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।